बोस अमर रहे,
अमर रहे, अमर रहे।
नेताजी सुभाष बोस अमर रहे,
अमर रहे, अमर रहे।
नेताजी सुभाष बोस जुग जुग जियो,
जुग जुग जियो, जुग जुग जियो।
ଆଠଗଡ଼ ନିର୍ବାଚନ ମଣ୍ଡଳୀର ନଦୀକୂଳ ଅଞ୍ଚଳର ପାଞ୍ଚ ପଞ୍ଚାୟତକୁ ନେଇ ଗଢ଼ି ଉଠିଥିବା ଶ୍ରୀରାମ ବରିଷ୍ଠ ନାଗରିକ ସଂଘର ଚତୁର୍ଥ ବାର୍ଷିକ ଉତ୍ସବ କଖଡ଼ି ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ଭାଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବରେ ମାନ୍ୟବର ରାଜ୍ୟପାଳ ଓଡ଼ିଶାଙ୍କ ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ସନ୍ତୋଷ କୁମାର ଶତପଥୀ ଉପସ୍ଥିତ ରହିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ମହାପୁରୁଷଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଂଘ ତରଫରୁ ଘୋଡ଼ାନାଚ ମଧ୍ୟରେ ବରିଷ୍ଠ ନାଗରିକଙ୍କୁ ସଚେତନତା କରାଯାଇଥିଲା। ସଂଘ ସଭାପତି ଶ୍ରୀଯୁକ୍ତ ବେଣୁଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସଂଘ ତରଫରୁ ସମ୍ମାନିତ କରାଯାଇଥିଲା ଏବଂ ଦଶମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ବହୁତ ବରିଷ୍ଠ ବ୍ୟକ୍ତି ମୁଁ ଦେଖୁନାହିଁ ଏଠି, ଯେଉଁମାନଙ୍କ ସହିତ ଦିନ ଦୈନନ୍ଦିନ ମୋର ମାନେ ରହିଛି, କୌଣସି ନା କୌଣସି କାରଣରୁ ଅଖୋଜା ଅଲୋଡ଼ା ହେଇଥାଇପାରନ୍ତି। ସେମାନେ ତାଙ୍କ ପୁଅ ଝିଅମାନେ ମଧ୍ୟ ତାକୁ ଅଖୋଜା ଅଲୋଡ଼ା କରୁଛନ୍ତି। ଆଉ ଆମ ସଂଗଠନ ଯେମିତି ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆଗକୁ ନେବାର ବ୍ୟବସ୍ଥାଟା କରିଛି, ସେ ଜିନିଷ ନ ରହୁ, କାରଣ
ମୋର ସମସ୍ତ ଗୁରୁଜନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଏବଂ ବରିଷ୍ଠ ନାଗରିକମାନଙ୍କୁ ଅନୁରୋଧ, ଆପଣମାନଙ୍କର ଯୋଉ ଆଗାମୀ ପିଢ଼ିମାନଙ୍କ ପାଇଁ ଆପଣମାନଙ୍କର ବାର୍ତ୍ତା ଉତ୍ସର୍ଗୀକୃତ ହଉ, ସେମାନଙ୍କୁ ଆଗକୁ ନେବାରେ ସହାନୁଭୂତି ହଉ। ଏତିକି କହି ମୁଁ ମୋର
କଖଡ଼ିରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।